ସତ୍ୟ କଥା।
ସତ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆଜି ଆମେ ସତ୍ୟ କଥାରେ ପହଞ୍ଚିଛୁ ରାଜବନ୍ଦୀ ଆନ୍ଦୋଳନରେ ଯେଉଁମାନେ ମୁଖ୍ୟ ଅଛନ୍ତି ବା ଯେଉଁମାନେ ସତ୍ୟବନ୍ଦୀ ଆନ୍ଦୋଳନ ଯେଉଁ ବା ସତ୍ୟ କଥାରେ ଆଜି ଏଭଳି ଏକ ଶୀର୍ଷକ ଆମେ ନେଇଛୁ, ଯେଉଁ ଶୀର୍ଷକରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଗୋଟେ ସତ କଥାର ଗୁମର କେମିତି ଖୋଲୁଛି। ଅନେକ ଦିନ ଧରିକି ଗୋଟେ ଆନ୍ଦୋଳନ ଚାଲିଛି ବା ଗୋଟେ ଦାବି ଚାଲିଛି, ଯେଉଁ ଦାବିକୁ ସରକାର ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ବୈଠକ ପରେ ବୈଠକ ବସି ଚାଲିଛି ଏବଂ ବୈଠକରେ କିଛି ନିର୍ଯାସ ବାହାରିବ ବୋଲି ସେ ଆଶା ଆଉ ବିଶ୍ୱାସ ରଖିଛନ୍ତି।
ରାଜବନ୍ଦୀର ଆତ୍ମକାହାଣୀ 1975ରୁ 2017 ଏକ ଲମ୍ବା ଯାତ୍ରାର କାହାଣୀ। ଜରୁରୀ ପରିସ୍ଥିତିରେ ବନ୍ଦୀ ହୋଇଥିବା ବନ୍ଦୀମାନଙ୍କର କୋହଭରା କାହାଣୀ, ସରକାରଙ୍କ ଉଦାସୀନତାର ପରିଚୟ। ରାଜବନ୍ଦୀମାନେ ଚଳତି ସମୟରେ ସବୁଠୁ ଅବହେଳିତ କ'ଣ ପାଇଁ? ସରକାରଙ୍କ ପାଖରେ କ'ଣ କିଛି ସମାଧାନ ନାହିଁ? ରାଜବନ୍ଦୀଙ୍କର ଦୁଃଖ କେବେ ହେବ ଶେଷ? ରାଜବନ୍ଦୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଏକ ଛୋଟ ପ୍ରୟାସ ଆମ ନିନ୍ଦୁକ ଟିମ୍ର।
ତ ଆଜି ଆମ ପାଖରେ ଅଛନ୍ତି ରାଜବନ୍ଦୀ ଆନ୍ଦୋଳନର ଯେଉଁମାନେ ମୁଖ୍ୟ ପୁରୋଧା ଥିଲେ ବା 1975ରୁ 77 ମସିହାରେ ଯେଉଁ ରାଜବନ୍ଦୀ ଆନ୍ଦୋଳନ ହେଇଥିଲା ବା ତାହାର ଫଳାଫଳ ପରବର୍ତ୍ତୀ ସମୟରେ ଯାହା ହେଇଥିଲା, ସେମାନଙ୍କର କହିବା କଥା ହେଉଛି କି ଅନେକ ଜାଗାରେ ବା ଅନେକ ରାଜ୍ୟରେ ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିଛି ବା ସରକାର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ବା ଓଡ଼ିଶାରେ ଚାଲିଥିବା ରାଜ୍ୟ ସରକାର ଅନେକ ଦିନ ଧରି ସେମାନଙ୍କର ଦାବିକୁ କର୍ଣ୍ଣପାତ କରିନାହାନ୍ତି। ଯେଉଁ କଥାକୁ ନେଇ ଆଜି ଏକ ଅଧିବେଶନ ବସିଥିଲା ଏଇଠି ଏବଂ ସେ ଅଧିବେଶନରେ କ'ଣ ନିର୍ଯାସ ବାହାରିଲା ବା ଆଗାମୀ ଦିନରେ ସରକାର କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ସମସ୍ତ ବାବଦରେ ଆମେ କଥାବାର୍ତ୍ତା କରିବା। ଯେଉଁମାନେ ରାଜବନ୍ଦୀ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବା ଯେଉଁମାନେ ରାଜବନ୍ଦୀ ଆନ୍ଦୋଳନରେ ନେତୃତ୍ୱ ନେଉଥିଲେ, ସେମାନଙ୍କ ମଧ୍ୟରେ ଅନେକ ଲୋକ ଆଜି ହଜି ଯାଇଛନ୍ତି ବା କୌଣସି ଲୋକଙ୍କର ମୃତ୍ୟୁବରଣ ଘଟିଛି। ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ନିଜର ବଳିଷ୍ଠ ଦାବି ଯେଉଁ ଅଛି ବା ବଳିଷ୍ଠ କଥା ଯେଉଁଗୁଡ଼ା ସେମାନଙ୍କ ମନ ଭିତରେ ରହିଛି ଯେ ସରକାର ଆମର ଏଇ କଥାକୁ ମାନି ନେବା ଉଚିତ ବା ସରକାର ଆମର ଏଇ କଥାକୁ ମାନି ନେଲେ ଆମେମାନେ ଖୁସି ହେବୁ। ତ ସେ ବିଷୟରେ ପ୍ରଥମେ ମୁଁ ଯିବି ସାର୍ଙ୍କ ପାଖକୁ।
ବିଷ୍ଣୁପଦ ମହାନ୍ତି। 1975-77 ମସିହାରେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ହେଇଥିଲା, ତାର କାରଣ ହେଉଛି ଯେ ସେଇ ସମୟରେ ସରକାର ଯିଏ ଥିଲେ ସେ ଏମିତି ଦୁର୍ନୀତିଖୋର ହେଇଯାଇଥିଲେ ଯେ ଦେଶ ଚାଲିବା ବଡ଼ କଷ୍ଟପ୍ରଦ ହେଇଯାଇଥିଲା ଏବଂ ଅନୈତିକ ଭାବରେ 1971 ମାସରେ ଇନ୍ଦିରା ଗାନ୍ଧୀ ଯେଉଁ ଜିତିଥିଲେ, ସାଂସଦ ଭାବରେ ଜିତିଥିଲେ ଏବଂ ପ୍ରଧାନମନ୍ତ୍ରୀ ହେଇଥିଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ରାଜନାରାୟଣ, ସିଏ ଏଇସବୁ ଗୋଟେ ଇଲେକ୍ସନ କେସ୍ କରିଥିଲେ। ନିର୍ବାଚନୀ କେସ୍ରେ ସେ ହାରିଗଲେ। ହାରିଯିବା ଫଳରେ ଏମିତି ପରିସ୍ଥିତି ହେଇଥିଲା ଯେ ସେଇ ଆଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ସେ ରାୟରେ ସେ କହିଥିଲେ ଯେ ଇଏ ଆଉ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ପ୍ରକାରର ଇଲେକ୍ସନ ବା ନିର୍ବାଚନ ଲଢ଼ିପାରିବେ ନାହିଁ। ଫଳତଃ ସିଏ ଆଉ ଅନନ୍ୟ ଉପାୟ ହୋଇ କିଛି ଉପାୟ ନ ପାଇକିରି ଦେଶରେ ଗୋଟେ ଜରୁରୀ ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ, ଯାହା ଫଳରେ ସାରା ଦେଶରେ ଲକ୍ଷ ଲକ୍ଷ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ଦୀ ହେଇଥିଲେ ଏବଂ ଅନେକ ଲୋକଙ୍କୁ ଘରେ ପୋଲିସ ପଶି ଲାଠି ଚାଳନା କରିବା, ଏମିତିକି ଯେଉଁ ଆମ ଭିତରେ ବନ୍ଦୀ ଅଛନ୍ତି ଯେ ଓଡ଼ିଶାର ବନ୍ଦୀ ଯେଉଁମାନଙ୍କୁ ଏମିତି ତ ଜଣେ ପାଣିଗ୍ରାହୀ ବାବୁ ବୋଲି ଅଛନ୍ତି, ତାଙ୍କୁ ଜଣେ ଜନୈକ ନନ୍ଦୀ ବୋଲି ଏସ୍ପି ଥିଲେ ଭଦ୍ରକର, ସେ ତାଙ୍କୁ ଆମର ଫ୍ୟାନରେ ତାଙ୍କର ଗୋଡ଼ଟାକୁ ଓଲଟା କରି ମୁଣ୍ଡଟାକୁ ତଳକୁ କରି ଅଧଘଣ୍ଟା କାଳ ତାଙ୍କୁ ବୁଲେଇଲେ ଏବଂ ପ୍ରବଳ ଭାବରେ ତାଙ୍କୁ ପ୍ରହାର କରାଯାଇଥିଲା। ଏଇଭଳି ଭାବରେ ଅନେକ ଅତ୍ୟାଚାରର କାହାଣୀ ସେ ସମୟରେ ଅଛି ଏବଂ ସେହି ସମୟରେ ମଧ୍ୟ ଗୁଜୁରାଟ, ବିହାର ଏବଂ ମହାରାଷ୍ଟ୍ର ଆଦିରେ ଯେଉଁ ନବନିର୍ମାଣ ସମିତିର ଯେଉଁ ଆନ୍ଦୋଳନ ଚାଲିଥିଲା, ବହୁତ ଛାତ୍ର ନେତାଙ୍କୁ ଗୁଳି ଉପରେ ଲାଠି ଚାଳନା ହେଇଥିଲା, ଗୁଳି ହେଇଥିଲା, ବହୁତ ଛାତ୍ର ମରିଥିଲେ, ଏସବୁ ଜିନିଷ ଘଟିଥିଲା ଏବଂ ଓଡ଼ିଶାରେ 1200ରୁ ଅଧିକ ବନ୍ଦୀ ଥିଲେ ଏବଂ ସେଥିରେ MISA, Maintenance of Internal Security Act ଆଉ DIR, DISR ବହୁତ ଛାତ୍ର ନେତା, ରାଜନୈତିକ ବନ୍ଦୀ, ରାଜନୈତିକ ଅନୁଷ୍ଠାନର ବନ୍ଦୀ ଏବଂ ଧର୍ମାନୁଷ୍ଠାନର ବନ୍ଦୀ, ଛାତ୍ର ସଂଗଠନର ଯେଉଁ କର୍ମୀ, ଏମାନେ ସବୁ ଏ ଆନ୍ଦୋଳନରେ ଥିଲେ। ଏବଂ ସର୍ବଶେଷରେ ଏମିତି ଗୋଟେ ପରିସ୍ଥିତି ହେଇଥିଲା ଭାରତରେ ଯେ ଆଉ କିଛି ହେଇପାରିବ ନାହିଁ। ଏଇଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ସମସ୍ତେ ସ୍ଥିର ହେଇଗଲେ। ଏମିତି ଜଣାଗଲା ଯେ ଭାରତରେ ଏଇ ଯେଉଁ ଇନ୍ଦିରା ଗାନ୍ଧୀର ଶାସନ ଏମିତି କଣ୍ଟିନ୍ୟୁ କରିବ ଏବଂ ଯେଉଁମାନେ ଜେଲରେ ଅଛନ୍ତି ସେମାନେ ମରିବେ କି ରହିବେ କିଛି ଏମିତି ଠିକଣା ରହିଲାନି ଏବଂ ଏମିତି ହେଲା ଯେ ଏମିତି ଆମର ଓଡ଼ିଶାରେ ସମ୍ବଲପୁରରେ 9 ଜଣଙ୍କୁ ଆମର ଦଣ୍ଡ ଦିଆହେଲା, ଯେଉଁମାନେ ସେମାନେ ଦୋଷୀ ସାବ୍ୟସ୍ତ ହେଲେ ଏବଂ ଏଇ ଯେଉଁ ଆମର ଯେଉଁ ଦୋଷୀମାନଙ୍କୁ ଯେମିତି ଭାବରେ ସବୁ ତାଙ୍କ ନମ୍ବର ଦିଆହୁଏ, ଛାତିରେ ମରାଯାଏ ଏବଂ ସେମାନେ ଯେମିତି ହୁଅନ୍ତି, ସେଇଭଳି ଭାବରେ ସେମାନେ କାଳାତିପାତ କଲେ। କିଛି ଦିନ ପରେ ତାପରେ ଏସବୁ ଜିନିଷ ଘଟିଲା। ଏଇ ଯେଉଁ ଜିନିଷ ଘଟଣା ଘଟିଲା, ସେଇ ଘଟଣା ସମୟରେ ତାର ପରେ ଯେତେବେଳେ କୌଣସି ପ୍ରକାର ଏଠି ବ୍ୟବସ୍ଥା ରହିଲା ନାହିଁ, ସମସ୍ତେ ଜାଣିଲେ ଯେ ଏଇ ଶାସନ ଏମିତି ଭାବରେ ଚାଲିବ। ସର୍ବଶେଷରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେ ସରସଂଘ ଚାଳକ ଥିଲେ ନାନାଜୀ ଦେଶମୁଖ, ଜୟପ୍ରକାଶ ନାରାୟଣ, ଏଇଭଳି କେତେକ ନେତୃସ୍ଥାନୀୟ ବ୍ୟକ୍ତି ଜେଲ୍ ଭିତରେ ତାଙ୍କର ଯେଉଁ ଆଦାନ ପ୍ରଦାନ ହେଲା, ଚିଠିର ଆଦାନ ପ୍ରଦାନ ଫଳରେ ଏମିତି ସ୍ଥିର କରାହେଲା ଯେ ନଭେମ୍ବର 14 ଠାରୁ, 1975 ମସିହା ନଭେମ୍ବର 14 ଠାରୁ ସାରା ଦେଶରେ ଜେଲ୍ ଭର ଆନ୍ଦୋଳନ ଆରମ୍ଭ ହେବ। ଏବଂ ସେଇ ଜେଲ୍ ଭର ଆନ୍ଦୋଳନ ଓଡ଼ିଶାରେ ମଧ୍ୟ ନଭେମ୍ବର 14ରେ ହେଇଥିଲା, ଯେ କି ମୁଁ ମଧ୍ୟ ପ୍ରଥମ ସତ୍ୟାଗ୍ରହୀ। ମୁଁ ଦୁଇ ଆମେ 11-12 ଜଣ ଥିଲୁ। ମୁଁ ଏବଂ ଦୁଶାସନ ଜାଲି, ବିଷ୍ଣୁପଦ ମହାନ୍ତି ଏବଂ ଦୁଶାସନ ଜାଲି ପ୍ରଥମେ ବନ୍ଦୀ ହେଇଥିଲେ। ଯେହେତୁ ଆମେ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ଥିଲୁ, ସେଥିପାଇଁ ଆମକୁ ବନ୍ଦୀ କରି ରଖାହେଇଥିଲା, ଅନ୍ୟମାନଙ୍କୁ ଛାଡ଼ି ଦିଆହେଇଥିଲା। ସେଇଭଳି ଭାବରେ ଅଙ୍ଗେଶ୍ୱରପଡ଼ା ବୋଲି ଗୋଟିଏ ସ୍କୁଲ ଥିଲା, ଜଗତସିଂହପୁରର ଅଛି, ସେଇ ସ୍କୁଲର 35 ଜଣ ଛାତ୍ର, ମାନେ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର, ସେମାନେ ମଧ୍ୟ ଆସିକିରି ସତ୍ୟାଗ୍ରହ କରିକିରି ମଶାଲ ଶୋଭାଯାତ୍ରା କରି ଟାଉନ ହଲରୁ ମଙ୍ଗଳାବାଗରେ ଆସିକିରି ଇଏ ଆରେଷ୍ଟ ହେଇଥିଲେ। ଏସବୁ ଯେଉଁ ଜେଲ୍ ଭର ଆନ୍ଦୋଳନ ହେଲା, ଏମିତି ପରିସ୍ଥିତି ହେଲା ଏବଂ ଆମ ଓଡ଼ିଶାର ଅନାଦି ନାୟକ ଜେଲରେ ଥିଲେ। ସେ ପାରୋଲରେ ଯାଇ ବିଭିନ୍ନ ଦେଶରେ ବୁଲିକିରି ଆମ ସପକ୍ଷରେ ବା ଏଇ ଯେଉଁ ଗଣତନ୍ତ୍ରର ଯେ କେମିତି ଭାବରେ ଇଏ ହେଇଛି, ଅଧପତନ ଘଟିଛି ଭାରତରେ, ସେସବୁ ଯାଇକିରି ଦେଶ ଭିତରେ ସବୁ ବିଭିନ୍ନ ଦେଶରେ ଯାଇକିରି ଲୋକମତ ସୃଷ୍ଟି କରିଥିଲେ। ଏବଂ ସର୍ବଶେଷରେ ଇନ୍ଦିରା ଗାନ୍ଧୀ ଏଥିରେ ଅତିଷ୍ଠ ହୋଇ ଯେ କୌଣସି ପରିସ୍ଥିତିରେ ଲୋକମତ ଜାଗ୍ରତ ହେଲାଣି, ସିଏ ଆଉ ରହିପାରିବେନି, ସିଏ ବାଧ୍ୟ ହୋଇକିରି 1977 ମସିହାରେ ଏଠି ଜାନୁଆରୀ ମାସରେ ନିର୍ବାଚନ ଘୋଷଣା କରିଥିଲେ ଏବଂ ସେ ନିର୍ବାଚନ ହେଇଥିଲା। ତାପରେ ବହୁତ କଂଗ୍ରେସ ସରକାର, ଅଣକଂଗ୍ରେସ ସରକାର ସବୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସେଇ ବନ୍ଦୀମାନଙ୍କୁ, ଯେଉଁଟା ଆମେ କହୁଛୁ ଯେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଏ ବନ୍ଦୀମାନଙ୍କ ପ୍ରତି କୌଣସି ପ୍ରକାର ବିଚାର କରିନାହାନ୍ତି ବା ସେମାନଙ୍କର ନ୍ୟାୟ ବ୍ୟବସ୍ଥା କିଛି କରିନାହାନ୍ତି ବା ସାମାଜିକ ନ୍ୟାୟ ତାଙ୍କ ପ୍ରତି କିଛି କରାହେଇନି। ଅନେକ ବନ୍ଦୀ ବିଭିନ୍ନ ରକମର ସତ୍ୟାଗ୍ରହ କରି ଯେଉଁ ଯାଇଥିଲେ, ବିଭିନ୍ନ ପ୍ରକାର ଦୁଃଖ କଷ୍ଟରେ ଅନେକ ମରିଗଲେଣି, ଆଉ କମ୍ ବନ୍ଦୀ ରହିଛନ୍ତି। ଓଡ଼ିଶାରେ 1200ରୁ ମାତ୍ର 700 800 ବଞ୍ଚି ରହିଛନ୍ତି। ସେଇମାନଙ୍କର ସାମାଜିକ ନ୍ୟାୟ, ସେମାନେ ଚଳିବା ମାନେ ଔଷଧପତ୍ର ଟିକେ ଦରକାର କି ଚଳିବା ପାଇଁ ଦରକାର, ଯାତାୟାତ ପାଇଁ ଦରକାର ଏବଂ ବିଭିନ୍ନ ରକମ ସୁବିଧା ପାଇଁ ବିଭିନ୍ନ ସମୟରେ ଆମେ ଏକାଠି ବସିକରି ସରକାରଙ୍କୁ ଆମେ ଆମର ବିଷୟ ଜଣାଉଛୁ। ଏବଂ ଆମ ଭାରତରେ ପ୍ରାୟ 10ଟି ରାଜ୍ୟରେ 10,000ରୁ 25,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଆଉ ସ୍ୱାସ୍ଥ୍ୟ ବୀମା ଏବଂ ଅନ୍ୟାନ୍ୟ ଯାତାୟାତ ବ୍ୟବସ୍ଥା କରାଯାଇଛି। ସେଇଭଳି ଆମ ରାଜ୍ୟରେ କରାଯାଉ ବୋଲି ଆମକୁ ଆମେ ଇଏ କରୁଛୁ। ଏବଂ ଆମର ଅର୍ଥମନ୍ତ୍ରୀ ଏବଂ ଯେଉଁ ମୁଖ୍ୟ ସଚେତକ ଏବଂ ବିଭିନ୍ନ ଯେଉଁ ମନ୍ତ୍ରୀ ଆସିଥିଲେ, ଆମର ମନ୍ତ୍ରୀ ସାମଲ ବାବୁ ଆସିଥିଲେ ଆଉ ଅନ୍ୟ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ସେ ଆଉ ପ୍ରାକ୍ତନ ମନ୍ତ୍ରୀ ଏବଂ ବିଧାୟକ ଯେଉଁମାନେ ଆସିଥିଲେ, ସମସ୍ତେ ମିଳିତ ଭାବରେ ଏକ ସ୍ୱରରେ କହିଲେ ଯେ ଏଭଳି ଗୋଟେ ବିଚାର ହେବା ଦରକାର ଏବଂ ସାମ୍ବିଧାନିକ ଉପାୟରେ କେମିତି ନିୟମ କାନୁନରେ ଏଇଟା ହେଇପାରିବ, ସମସ୍ତେ ଏକମତ ହେଇକରି ଏଇଟା କରିଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ କଥା। ଓଡ଼ିଶା ସରକାରଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ମନ୍ତ୍ରୀ ମହୋଦୟମାନଙ୍କୁ ସ୍ୱାଗତ ଜଣାଉଛୁ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ଅର୍ଥମନ୍ତ୍ରୀ ଆଉ ଏ ଯେଉଁ ଆମର ଏ ଯେଉଁ ନ୍ୟାୟମନ୍ତ୍ରୀ ଏବଂ ଅନ୍ୟ ଯେଉଁ ମନ୍ତ୍ରୀମାନେ ସବୁ ଥିଲେ, ବିଧାୟକମାନେ ଥିଲେ ଏବଂ ଆମ ମୁଖ୍ୟ ସଚେତକ, ସମସ୍ତେ ଏକମତ ହେଇଛନ୍ତି। ଆଶା କରୁଛୁ ଯେ ଏ ଜିନିଷଟା ନିଶ୍ଚିତ ଭାବେ ଫଳବତୀ ହେବ, ନ୍ୟାୟ ମିଳିବ। ଧନ୍ୟବାଦ।
ଧନ୍ୟବାଦ। ତ ସାର୍ କହୁଥିଲେ କି ଯେଉଁ କଥା ଆମେ ବର୍ତ୍ତମାନ ଶୁଣୁଥିଲେ ଆପଣମାନେ, ଯେ ଅନେକ ସମୟରେ ତାରିଖ ପରେ ତାରିଖ ବଦଳି ଯାଉଛି, ସମୟ ମଧ୍ୟ ବଦଳିଛି। 1975 2017 ଏକ ଲମ୍ବା ସମୟ ବା ଲମ୍ବା ଯାତ୍ରା କହିଲେ ହେବନି। ସାର୍ ଯେଉଁ ଦୁଃଖ ଭରା କାହାଣୀ କହିଲେ କି ରାଜବନ୍ଦୀ ଆନ୍ଦୋଳନରେ ଯେଉଁ ଦୁଃଖ କଷ୍ଟ ଥିଲା, ତାହା ଏବେ ବି ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ରହିଛି କି ଯେଉଁଭଳି ଭାବରେ ଯେଉଁ କଷ୍ଟ ଆଉ ଦୁଃଖ କରିକି ସେ କାରାବରଣ କରିଥିଲେ, ତାର କୌଣସି ବି ସମାଧାନ ହେଇନି। କିନ୍ତୁ ସମୟ ପରେ ସମୟ ଗଡ଼ି ଚାଲିଛି। 1975 2017 ଏକ ଲମ୍ବା ସମୟ, ଏକ ଲମ୍ବା ଯାତ୍ରା। ଅନେକ ସରକାର ମଧ୍ୟ ବଦଳିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ତଥାପି ଆଶା ରଖିଛନ୍ତି କି ନିଶ୍ଚିତ ଭାବରେ କିଛି ଗୋଟେ ସରକାର ଏହାର ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାୟୀ ଯୋଜନା ବନେଇବେ ବା ସେଇମାନଙ୍କ ପାଇଁ ଯେଉଁମାନେ ରାଜବନ୍ଦୀ ଆନ୍ଦୋଳନରେ ସାମିଲ ଥିଲେ ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇ ଆଶା ଏବଂ ବିଶ୍ୱାସ ଏବେ ମଧ୍ୟ ସରକାରଙ୍କ ଉପରେ ରହିଛି।
ଏବଂ ସାର୍ ଯାହା କହୁଥିଲେ କି ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସେଥିରେ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚିତ ଭାବରେ ଏହାକୁ ପାଳନ କରିବେ ଏବଂ ଆଗାମୀ ଦିନରେ ଯେଉଁ ରାଜବନ୍ଦୀ ଆନ୍ଦୋଳନ ହେଉଛି ବା ଯେଉଁମାନେ ରାଜବନ୍ଦୀ ଆନ୍ଦୋଳନରେ ଯୋଗ ଦେଇଥିଲେ ସେମାନଙ୍କୁ ସୁବିଧା ସୁଯୋଗ ଦେବେ।
କଥା ହେଉଛି, ଏଇ ଯେଉଁ ବନ୍ଦୀ କଥା କହୁଛନ୍ତି, ସମସ୍ତେ ଅନୁଭବ କଲେ ଯେ ଏଇଟା ଗୋଟେ ଜରୁରୀ ପରିସ୍ଥିତି, କିନ୍ତୁ ସେ ଜରୁରୀ ପରିସ୍ଥିତିରେ ସବୁ ନେତାଙ୍କର ମୁହଁ ବନ୍ଦ ଥିଲା, ଆଗରୁ ସେମାନଙ୍କୁ ଭରି ଦିଆଗଲା। ଆଉ ଏବେ ଯେଉଁମାନେ ବଞ୍ଚିଛନ୍ତି ସେଇମାନେ ବୟୋଜ୍ୟେଷ୍ଠ ନୁହନ୍ତି, କମ୍ ବୟସରେ ଥିଲେ ଆଉ ସେମାନେ ରାଷ୍ଟ୍ର ସେବା ପାଇଁ ଯାଇଥିଲେ। ଆର୍ଥିକ କିମ୍ବା ଏ ପ୍ରକାର କିଛି ଭାବନା ବି ନଥିଲା। ଯେତେବେଳେ ଦେଖାଯାଉଛି ଯେ ଯେଉଁ ଉଦ୍ଦେଶ୍ୟରେ ସେମାନେ ଜେଲ୍ ଗଲେ, ଯେଉଁ ରାଷ୍ଟ୍ରର ବଞ୍ଚିବା ପାଇଁ ରାଷ୍ଟ୍ରର ରାଷ୍ଟ୍ରବାଦ ଚିନ୍ତାଧାରାରେ ସେମାନେ ଯାଇଥିଲେ, ଆଜି ପର୍ଯ୍ୟନ୍ତ ରାଷ୍ଟ୍ର ସେ ଦିଗରେ ବି ଯାଉନାହିଁ। ବିଶେଷ କରି ଏଇ ଯେଉଁ ନେତାମାନେ ଶାସନ କରୁଛନ୍ତି ମା ଯେଉଁମାନେ ଶାସନକୁ ଗଲା ପରେ ଏଇ ଗଣତନ୍ତ୍ରର ବ୍ୟବସ୍ଥାକୁ ଆଉ ବୁଝିପାରୁନାହାନ୍ତି। ଏବେ ବି ଗଣତନ୍ତ୍ର ବିପନ୍ନ। କୌଣସି ଗୋଟେ ଲୋକ ଆପଣ ଚିନ୍ତା କରନ୍ତୁ, ସବୁବେଳେ ଯୋଜନା ଉପରେ ଯୋଜନା ଚାଲିଛି, ଯୋଜନାଟା ଠିକ୍ ଭାବରେ ପହଞ୍ଚି ପାରୁନି। କାରଣ ହେଲା ଜଣେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ଏ ତିନିଟା ହେଉଛି ମୌଳିକ ଅଧିକାର। ଏ ତିନିଟା ମୌଳିକ ଅଧିକାରରୁ ସମସ୍ତେ ବର୍ତ୍ତମାନ ବଞ୍ଚିତ, କେହି ବି ସେ ତିନିଟା ଅଧିକାରକୁ ଠିକ୍ ଭାବରେ ଉପଭୋଗ କରିପାରିନାହାନ୍ତି। ହେଲେ ଡିଣ୍ଡିମ ପିଟା ଯାଉଛି ଯେ ସମସ୍ତଙ୍କୁ ଆମେ ସୁବିଧା ଦେଉଛୁ, 60 ବର୍ଷ ହେଲା ପରେ ସେ ନାଗରିକ ଅଧିକାର ହେଲେ ତାଙ୍କର ସ୍ୱାସ୍ଥ୍ୟ ଆମର ଅଧିକାର ଅଛି। ହେଲେ ଯେଉଁମାନେ ଲୋକତନ୍ତ୍ରୀ ସେନାନୀ, ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କଲେ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି କାର ଚିନ୍ତା ନାହିଁ। ଏଇ ଯେଉଁ ଚେତନା ଥିଲା ତାଙ୍କର, ରାଷ୍ଟ୍ର ଚେତନାର ଓତପ୍ରୋତ ଭାବରେ ଯଦି କୌଣସି ପ୍ରକାର ଲୋଭ ଲାଲସା ନ ରଖିକିରି ତ୍ୟାଗ କରିଥିଲେ, ତାଙ୍କ ପାଇଁ ବି ଏମାନଙ୍କର ଦୃଷ୍ଟି ନାହିଁ। ଏଇଟାକୁ ସାମ୍ନାକୁ ଆଣିବା ପାଇଁ ଗଣତନ୍ତ୍ର ବଞ୍ଚିଛି, ବଞ୍ଚି ରହିବ ଏବଂ ବଞ୍ଚାଇବା ପାଇଁ ଏମାନେ ଶତତତ୍ପର। ଏଇଟା ସରକାରକୁ ଜଣାଇବା ପାଇଁ ଆମେ ଚିନ୍ତା କରିଛୁ। ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିବେ ବଂଶଧର, ସେମାନେ ବି ୟାକୁ ଗ୍ରହଣ କରିବେ ଏବଂ ସମାଜ ଏଇ ରାସ୍ତାରେ ଯିବା ଉଚିତ। ଏଇଟାକୁ ଆମେ ସରକାରଙ୍କ ସାମ୍ନାକୁ ଦେଖାଇବାକୁ ଚାହୁଁଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଏଇ ଯେଉଁ ମୌଳିକ ଅଧିକାର, ଏଇଥିରୁ ଯେଉଁ ତୁମେ ବଞ୍ଚିତ କରି ରଖିଛ ଆମକୁ, ଇଚ୍ଛା କଲେ ବସ୍ ଚାଲିଲା ପ୍ରାଇଭେଟାଇଜେସନ, ନହେଲେ ଷ୍ଟ୍ରାଇକ୍ କଲେ ବନ୍ଦ ହେଲା, ଯିବାକୁ କାମ ବି ହେଇପାରୁନାହିଁ, ବାରମ୍ବାର ବ୍ୟାଘାତ ହେଉଛି ଗଣତନ୍ତ୍ର ଉପରେ, ଏଇଟା ଆଉ ସହି ହେଉନାହିଁ। ଏଣୁକରି ସେ ଗଣତନ୍ତ୍ର ବଞ୍ଚିବା ଆମେ ଲକ୍ଷ୍ୟ ରଖିକିରି ପୁନର୍ବାର ନୂତନ ପିଢ଼ି ଯେଉଁ ଆସୁଛନ୍ତି ସେମାନେ ଯେମିତି ଏଇ ବିଚାରଧାରାରେ ଉତ୍ପୃତ ହେବେ, ଜଡ଼ିତ ହେବେ, ଏଇ ଗୋଟେ ଐତିହାସିକ କାମ, ଏଇଟାକୁ ବଞ୍ଚେଇ ରଖିବା ଆମର ଉଦ୍ଦେଶ୍ୟ, ୟା ଛଡ଼ା ଅନ୍ୟଥା କିଛି ନୁହଁ।
ଠିକ୍ ଅଛି, ଯେଉଁ କଥା କହିଲେ କି ସାର୍, ଆମେ ଯେତେବେଳେ ବର୍ତ୍ତମାନ କଥା ହେଉଛେ, ଯେତେବେଳେ ଗୋଟେ ମତ ନେଉଛେ ବା ଯେତେବେଳେ ଗୋଟେ କିଛି ଲୋକମାନଙ୍କର ମତକୁ ନେଇକି ଆମେ ଗ୍ରହଣ କରୁଛେ, ଦେଖୁଛେ କି ଗୋଟେ ମତବାଦ ସୃଷ୍ଟି ହେଉଛି। କିନ୍ତୁ ସେଇ ଭିତରେ ବି ଆମେ ସେଇ ମତବାଦ ଭିତରୁ ଗୋଟେ ଜିନିଷ ପାଉଛେ, ଗୋଟେ ନିର୍ଯାସ ପାଉଛେ ଯେ କ'ଣ ହେବା ଦରକାର ବା କ'ଣ ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଯେତେବେଳେ ସାର୍ କହୁଥିଲେ କି ରାଷ୍ଟ୍ରବାଦର କଥା ଉଠୁଛି, ଯେତେବେଳେ ରାଷ୍ଟ୍ରବାଦ ବିଷୟରେ ଆଲୋଚନା ହେଉଛି, ସବୁବେଳେ ଗୋଟେ ଜାଗାରେ ଡିଣ୍ଡିମ ପିଡ଼ା ଯାଉଛି କି ହେଉଛି ଆମେ ସରକାରରେ ରହିକି ଏତିକି ସମୟ ସରକାର ବୟୋଜ୍ୟେଷ୍ଠମାନଙ୍କ ପାଇଁ କରିଛୁ, ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ କରିଛୁ, ବା ଯେଉଁମାନେ ରାଜବନ୍ଦୀ ଆନ୍ଦୋଳନରେ ଯୋଗ ଦେଇଥିଲେ ଆମେ ସେମାନଙ୍କ ପାଇଁ କିଛି କରିଛୁ। କିନ୍ତୁ କିଛି ଲୋକଙ୍କୁ ଆମେ ଦେଖୁଛୁ, ଯଦି ସମାଜରେ କିଛି ଲୋକଙ୍କୁ ଆପଣ ନେବେ, ତାଙ୍କୁ ଅଣଦେଖା କରାଯିବ ନାହିଁ, ତାହେଲେ ସେମାନଙ୍କ ମନରେ ଏବେ ବି କ୍ଷୋଭ ଅଛି କି ଶାସନ ବା ଆଇନ ବ୍ୟବସ୍ଥା ବା ନ୍ୟାୟ ବ୍ୟବସ୍ଥା ବା ପ୍ରଶାସନ ଠିକ୍ସେ ଚାଲୁନାହିଁ ବା କୋଉଠି ନା କୋଉଠି ଗୋଟେ ଭୁଲ ଭଟକା ରହିଯାଉଛି। ତ ସେ ବିଷୟରେ ଯେତେବେଳେ ଆଜି ଆମେ ରାଜବନ୍ଦୀ ଆନ୍ଦୋଳନର ଯେଉଁମାନେ ପୁରୋଧା ଥିଲେ ସେମାନଙ୍କ ସହିତ ଆଲୋଚନା କରୁଛେ, ମନ ଭିତରେ ଗୋଟେ ସ୍ୱତଃ ପ୍ରଶ୍ନ ଆସୁଛି ଯେ ସରକାର ତ ଅନେକ ବଦଳୁଛନ୍ତି, 1975 2017 କେତେ ସରକାର ଆସୁଛନ୍ତି ଏବଂ କେତେ ସରକାର ଯାଉଛନ୍ତି। ତ ତା ଭିତରେ ବି ଯଦି ଏମାନଙ୍କର କଥାକୁ କର୍ଣ୍ଣପାତ କରିଥାନ୍ତେ କୌଣସି ଗୋଟିଏ ବି ସରକାର, ନିର୍ଦ୍ଦିଷ୍ଟ ସରକାର, ବର୍ତ୍ତମାନ ଦେଖିବେ ଯଦି ରାଜ୍ୟରେ ରାଜ୍ୟ ସରକାରଙ୍କୁ ଦେଖିବେ 15 ବର୍ଷ ହେଲାଣି ସରକାର, ତ ଏଇ 15 ବର୍ଷରେ ଯଦି ଚାହିଁଥାନ୍ତେ ସମାଧାନର ବାଟ ବାହାର କରିବା ପାଇଁ ନିଶ୍ଚିତ ଭାବରେ ବାହାରି ପାରିଥାନ୍ତା। କିନ୍ତୁ ସେତିକି ଆନ୍ତରିକତା ନାହିଁ ହୁଏତ ରାଜ୍ୟ ସରକାରଙ୍କର, କିମ୍ବା ସେ ଆନ୍ଦୋଳନକୁ ସେତିକି ତୀବ୍ରତର କରିପାରୁନାହାନ୍ତି ରାଜବନ୍ଦୀର ଯେଉଁମାନେ ପୁରୋଧା ଥିଲେ। ତ ସେଇ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା ଯିବା ଯେଉଁ ଅଛନ୍ତି ରାଜବନ୍ଦୀର ମୁଖ୍ୟ ବାବୁ।
ଗାନ୍ଧୀ ବହୁତ ବିଚଳିତ ହେଇଗଲେ ଆଉ ଏକଛତ୍ରବାଦୀ ଭାବରେ ଏଇ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରି ଏ ଦେଶରେ ଏକଛତ୍ରବାଦ ହେଇଗଲେ। ଆଉ ତାଙ୍କର ସେଇ ସମୟର ଶାସନ କାଳକୁ ଇନ୍ଦିରା is Congress ଆଉ କଂଗ୍ରେସ is Indira ଆଉ ଇନ୍ଦିରା is India ବୋଲି କୁହାଗଲା। ଏଇଟା ହେଉଛି ଏକଛତ୍ରବାଦର ନମୁନା। ଆଉ ସେଇଥିପାଇଁ ସେତେବେଳେ ଯେତେ ବିରୋଧୀ ଦଳ ଥିଲେ ସବୁ ବିରୋଧୀ ଦଳର ନେତୃବୃନ୍ଦଙ୍କୁ ସେ ଜେଲ୍ ଭିତରେ ଭର୍ତ୍ତି କରିଦେଲେ। ଆଉ ଦେଶ ସାରା ଗୋଟେ ପ୍ରକାରର କୋକୁଆ ଭୟ ଖେଳିଗଲା। ପ୍ରେସ୍, ମିଡିଆକୁ ସେ ଦବେଇ ଦେଲେ, ବାକ୍ ସ୍ୱାଧୀନତା ନଷ୍ଟ ହେଇଗଲା, ବ୍ୟକ୍ତି ସ୍ୱାଧୀନତା ନଷ୍ଟ ହେଇଗଲା। ମିଡିଆ ସ୍ୱତନ୍ତ୍ର ଭାବରେ କୌଣସି କଥା ସରକାରର ବିରୁଦ୍ଧରେ ଲେଖିପାରିଲା ନାହିଁ ବା ସ୍ୱତନ୍ତ୍ର ମତ ବ୍ୟକ୍ତ କରିପାରିଲା ନାହିଁ। ଏଇ ପ୍ରକାରର ଗୋଟେ ସ୍ଥିତି ହେଇଗଲା, ସମସ୍ତଙ୍କୁ ଜେଲରେ ଭରାଗଲା। ତ ୟାକୁ ବିରୋଧ କରିବା ପାଇଁ, ଦେଶରେ ଲୋକତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ଏ ଦେଶରେ ହଜାର ହଜାର ଲୋକ ସେ ଆନ୍ଦୋଳନରେ ଝାସ ଦେଲେ, ଆନ୍ଦୋଳନ କଲେ। ଅନେକଙ୍କୁ ତ ଇନ୍ଦିରା ଗାନ୍ଧୀଙ୍କର ଇଚ୍ଛାରେ ଜେଲରେ ଭର୍ତ୍ତି କରାଯାଇଥିଲା, ଆଉ ଅନ୍ୟମାନେ ଆନ୍ଦୋଳନ କରି ଜେଲକୁ ଗଲେ ଶହ ଶହ ସଂଖ୍ୟାରେ। ଆଉ ସେଇଥିପାଇଁ ଇନ୍ଦିରା ଗାନ୍ଧୀଙ୍କର ପରବର୍ତ୍ତୀ ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ବି ସେ ନିର୍ବାଚନରେ ହାରିଲେ। ତ ଦେଶ ସାରା ବହୁତ ଦେଶ ରାଜ୍ୟରେ ଅଣକଂଗ୍ରେସ ଶାସନ ବ୍ୟବସ୍ଥା ଯେତେବେଳେ ଆସିଛି, ସେ ରାଜ୍ୟମାନଙ୍କରେ ଯେଉଁମାନେ ଆପାତକାଳରେ ଜେଲ୍ ଯାଇଥିଲେ ସେମାନଙ୍କୁ ସ୍ୱୀକୃତି ମିଳିଛି ଆଉ ସେମାନଙ୍କୁ କିଛି ସହାୟତା ବି ମିଳିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ଆରମ୍ଭ ଠିକ୍ ଭାବରେ ହେଇନଥିଲା। ଏଠି ଅତୀତରେ ଦୁଇଟା ସମ୍ମିଳନୀ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ସମ୍ମିଳନୀ ହେଲା, ଆମକୁ ଲାଗୁଛି ଯେ ଏ ସମ୍ମିଳନୀକୁ ସରକାର କିଛି ମାତ୍ରାରେ ସ୍ୱୀକୃତି ଦେଇଛନ୍ତି। ହଁ, ଏଇଥିପାଇଁ ଆମେ ଆଶାବାଦୀ ହେଲୁ ଯେ ଏଠି ଅର୍ଥମନ୍ତ୍ରୀ ନିଜେ ଏଠି ଆସିକରି ଉପସ୍ଥିତ ହେଲେ ଆଉ ସେ ନିଜସ୍ୱ ପ୍ରସ୍ତାବ ରଖିଲେ ଯେ ଏଇ ପ୍ରକାରର ଯଦି ଆପଣ କାର୍ଯ୍ୟକ୍ରମ ନେବେ ଆଉ ଏଇ ପ୍ରକାରର ଯଦି ପ୍ରସ୍ତାବ ସରକାର ପାଖରେ ରଖିବେ, ତେବେ ଆଗାମୀ ଦିନରେ ଆମେ ଏଇ ସ୍ୱୀକୃତି ବି ପ୍ରଦାନ କରାଯିବ ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯେଉଁମାନେ ଆପାତକାଳ ସମୟରେ, ଜରୁରୀ ପରିସ୍ଥିତି ସମୟରେ ଜେଲ୍ ଯାଇଥିଲେ, ସେମାନଙ୍କୁ ସେ ପ୍ରକାର ଆମେ ବ୍ୟବସ୍ଥା କରିବା। ଓଡ଼ିଶାରେ ଏକ୍ଜାକ୍ଟଲି ସଂଖ୍ୟା ତ ହିସାବ କରାଯାଇ ନାହିଁ, କିନ୍ତୁ 1250 ପରିବାର ବୋଲି କୁହାହେଉଛି। ଆଉ ସେ 1250 ପରିବାର ଭିତରୁ ପାଖାପାଖି 750 ପରିବାର ଯେଉଁମାନେ ଜେଲ୍ ଯାଇଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି। 1250 ପରିବାରରୁ ଜେଲ୍ ଯାଇଥିଲେ, ୟା ବାହାରେ ବି ଆହୁରି ଅନେକ ପରିବାର ଅଛନ୍ତି ଯେଉଁମାନେ ସେ ଆନ୍ଦୋଳନରେ ସକ୍ରିୟ ଭାବରେ ବାହାରେ ରହିକି କାମ କରୁଥିଲେ, ଯାହାକୁ ଅଣ୍ଡରଗ୍ରାଉଣ୍ଡ କାମ ବୋଲି କୁହାହେଉଛି, ସେଭଳିଆ କାମ କରୁଥିଲେ। ତ ଏମାନଙ୍କର ଏନୁମରେସନ୍ ବି ଆହୁରି ଇନ୍ ଡିଟେଲ୍ସ ଦରକାର। ସରକାରଙ୍କ ପାଖରେ ଅଛି, ଗୃହ ବିଭାଗ ପାଖରେ ବି ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାକୁ ସାମ୍ନାକୁ ଆଣୁନାହାନ୍ତି। ଆମର ଇଚ୍ଛା ଯେ ଯେଉଁମାନେ ସେତେବେଳେ ରାଜବନ୍ଦୀ ହିସାବରେ ଥିଲେ ସେମାନେ ତ ନିଜର ଜେଲର ହିସାବ ଦେବେ, ୟା ବାହାରେ ସରକାର ନିଜସ୍ୱ ପ୍ରୟାସ କରିକିରି ହୋମ ବିଭାଗ ଦ୍ୱାରା ମଧ୍ୟ ସେ ତାଲିକା ସେମାନେ ନିଜସ୍ୱ କାଢ଼ିବେ।
ଯେଉଁଭଳି ଭାବରେ ସାର୍ ଗୋଟେ କଥା କହିଲେ ଯେ ଯେଉଁମାନେ ରାଜବନ୍ଦୀ ଥିଲେ ବା ଯେଉଁମାନେ ରାଜବନ୍ଦୀ ହୋଇକି ରହିଥିଲେ ସେମାନଙ୍କ ଭିତରୁ କିଛି ଲୋକ ନିଶ୍ଚିତ ହୋଇଗଲେଣି ବା ଆଉ କିଛି ଲୋକ ଅଛନ୍ତି। ଏ ଦିଗରେ ରାଜବନ୍ଦୀମାନେ ତ ତତ୍ପର ହେଉଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଡାଟା ବା ବିବରଣୀ ଦେବା ପାଇଁ ସରକାରକୁ, କିନ୍ତୁ ସରକାରଙ୍କର ମଧ୍ୟ ସେତିକି ତତ୍ପରତା ରହିବା ଦରକାର ଯେ ସେମାନଙ୍କର ବିଷୟରେ ସମ୍ପୂର୍ଣ୍ଣ ଖୋଳତାଡ଼ କରାଯାଉ ବା ସେମାନଙ୍କର କ'ଣ ଥିଲା ବା ସେମାନେ କେତେବେଳରୁ କେତେବେଳ ପର୍ଯ୍ୟନ୍ତ ଜେଲ୍ ଯାଇଥିଲେ, କେଉଁମାନେ କେଉଁ କେଉଁ ଜେଲ୍ରେ ଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ପାଖରେ ମଧ୍ୟ ରହୁ ବୋଲି ସାର୍ଙ୍କର ନିଜର ମନ୍ତବ୍ୟରୁ ଆମେ ଯାହା ଜାଣିପାରୁଛୁ। ଏବଂ ଏସବୁକୁ ଲକ୍ଷ୍ୟ କଲେ ଗୋଟେ କଥା ଜଣାପଡ଼ୁଛି କି ସେମାନେ ବହୁତ ବେଶ ଆଶାବାଦୀ ଅଛନ୍ତି ଯେ ଆଗାମୀ ଦିନରେ ସରକାର ତାଙ୍କ କଥା ଶୁଣିବେ, କାହିଁକିନା ଯେଉଁଭଳି ଭାବରେ ଆଜିର ସମାବେଶ ବା ଯେଉଁ ଆୟୋଜନ କରାହେଇଥିଲା ସେ ବୈଠକକୁ ଆଜି ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ ଆସି ଯୋଗ ଦେଇଛନ୍ତି ଏବଂ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ସେମାନଙ୍କର ସମସ୍ତ କଥାକୁ ସରକାର ମାନିବାକୁ ରାଜି ଅଛନ୍ତି, ତ ଗୋଟେ ଫୋରମରେ ଯିବା ପାଇଁ କହିଛନ୍ତି। ତ ସେଇ ବିଷୟରେ ଆଉ ଟିକେ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ସାର୍ଙ୍କ ପାଖକୁ ଯିବି। ସାର୍, ଏଇ ଯେଉଁ ରାଜବନ୍ଦୀ ଆନ୍ଦୋଳନ ହେଇଥିଲା ଯେତେବେଳେ ଓଡ଼ିଶାରେ ଅନେକ ଲୋକ ଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ପରିବାର ମଧ୍ୟ ଏବେ ଆପଣ କହୁଛନ୍ତି କି ମରିଗଲେଣି, ତ ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ବା ସେମାନଙ୍କୁ ଚିହ୍ନଟ କରି ସରକାରଙ୍କ ପାଖରେ ଡାଟା ଦିଆଯିବ ଏବଂ ସରକାର ସେ ଡାଟା ଉପରେ ତର୍ଜମା କରିବେ ଯେ କେଉଁମାନେ ପ୍ରକୃତରେ ଜେଲ୍ ଯାଇଥିଲେ ବା କେତେ ଦିନ ଜେଲ୍ରେ ଥିଲେ ଏବଂ ସେମାନଙ୍କ ଉପରେ କ'ଣ କ'ଣ ସରକାର ସେମାନଙ୍କୁ ଦେବା, ଆପଣ କ'ଣ ଭାବୁଛନ୍ତି?
ଲୋକତନ୍ତ୍ର ସେନାନୀ ସଂଘ ପାଖରେ 300 ଭିତରେ ଲିଷ୍ଟ ଅଛି, ସଂଗ୍ରହ କରିକି ଆମେ ରଖିଛୁ। ବାଦ ବାକି ହୋମ୍ ଡିପାର୍ଟମେଣ୍ଟର ସ୍ପେଶାଲ ହୋମ୍ ସେକ୍ରେଟାରୀ ବି.ଆର୍. ପଟେଲ ଯେତେବେଳେ ଥିଲେ 75 ମସିହାରେ, ସେ ସ୍ୱତନ୍ତ୍ର ହୋମ୍ ସେକ୍ରେଟାରୀଙ୍କ ପାଖରେ ସେ ଲିଷ୍ଟ ଥିବ ମିଶା ବାଲାଙ୍କର। ଡିଆର୍ ବାଲାଙ୍କର ଲିଷ୍ଟ କୋର୍ଟରେ, ପ୍ରତ୍ୟେକ କୋର୍ଟରେ ଏସଡିଜିଏମ୍ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ କୋର୍ଟରେ ସେମାନଙ୍କୁ ହାଜର କରାଯାଇକି ଜେଲ୍ ଭିତରୁ ରଖାଯାଉଥିଲା। ତେଣୁ ସେଟା କୋର୍ଟ ଭିତରେ ହୁଏତ ମିଳିପାରେ, ସରକାର ଚେଷ୍ଟା କଲେ ମିଳିପାରିବ। ଆଉ ଆମେ ସଂଗ୍ରହ କଲେ ଆମର ଡିଷ୍ଟ୍ରିକ୍ଟ ଲେବୁଲ କମିଟି ସଂଗ୍ରହ କରୁଛି, ଯଦି ସବୁ ସଂଗ୍ରହ ହେଇଯାଏ ତାହେଲେ ଆମେ ବି ଦେଇପାରିବୁ। ଏଇ ପ୍ରକାର ସଂଗ୍ରହ କରାଯିବ, କିନ୍ତୁ ସରକାର ଚାହିଁଲେ ସବୁ କଥା ସଂଗ୍ରହ କରିପାରିବେ।
ସାର୍, ଆପଣ ମୁଖ୍ୟ କ'ଣ ଆଶା କରୁଛନ୍ତି ସରକାରଙ୍କଠାରୁ? ମୁଖ୍ୟ ରାଜବନ୍ଦୀ ଆନ୍ଦୋଳନରେ ଯେଉଁମାନେ ଥିଲେ ସେମାନଙ୍କର ମୁଖ୍ୟ ଆଶା କ'ଣ?
ମୁଖ୍ୟ ଆଶା ସେମାନେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଯେଉଁ ସମ୍ମାନ ଟିକେ ଦରକାର, ଯେଉଁ ତ୍ୟାଗ କରିଥିଲେ ସେ ତ୍ୟାଗ ପ୍ରତିବଦଳରେ ଅର୍ଥ ଚାହୁଁନାହାନ୍ତି। ଅର୍ଥ ସେ ଚାହୁଁଛନ୍ତି କ'ଣ ନା, ଯେଉଁ ସମାଜରେ ଯେମିତି ଜଣେ ଏମଏଲଏ ପଛରେ ଆସିକି ଛୁଆଟେ ତାର ଏମଏଲଏ ହେଇକି ଗାଡ଼ି ଚଢ଼ିକି ବୁଲୁଛି, ସମାଜରେ ତାର ପ୍ରତିଷ୍ଠା ଅଛି। କିନ୍ତୁ ଜଣେ ଏତେ ଦେଶ ତ୍ୟାଗ ପାଇଁ ତ୍ୟାଗ କଲା ପରେ, ତାର ପରିବାର ଉଜୁଡ଼ି ଗଲା ପରେ, ତା ପିଲା ଛୁଆ ଉଜୁଡ଼ି ଗଲା ପରେ, ତାକୁ ସୋସାଇଟିର ତାର ସମ୍ମାନ ନାହିଁ। ଏଇ ସମ୍ମାନ ଟିକିକ ପାଇଁ ସେମାନେ ଲଢ଼େଇ କରୁଛନ୍ତି।
ସାର୍, ଗୋଟେ କଥା ଦେଖାଯାଉଛି କି ଆପଣ ଯେଉଁମାନେ ରାଜବନ୍ଦୀ ଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକ ଏମଏଲଏ ହେଇଛନ୍ତି ବା ଏମପି ହେଇଛନ୍ତି।
ଏମଏଲଏ ଏମପି ହେଇଛନ୍ତି, ତାଙ୍କ ପଛ ପିଢ଼ିର ପିଲାମାନେ ବି ଏମଏଲଏ ଏମପି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। କିନ୍ତୁ ସେ ସମୟର ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଏ କଥାଟା କିଛିଟା ବୁଝିପାରୁଛନ୍ତି। ବର୍ତ୍ତମାନ ଯେଉଁ 40 ବର୍ଷ 45 ବର୍ଷର ଯେଉଁ ପିଲା ଯେ ଏମଏଲଏ ହେଇଛନ୍ତି ସେ କଥା କିଛି ବୁଝିନାହାନ୍ତି।
ତାମାନେ ଆପଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଗୋଟେ ପାଇବା ପାଇଁ ଗୋଟେ ସାର୍, ଆପଣ ଆଶାବାଦୀ ଅଛନ୍ତି କି ରାଜ୍ୟ ସରକାର ଏ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି?
ବାସ୍ ବାସ୍, ହଁ। ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଏଇ ମିଟିଂରେ ଆଶା କରୁଛି କିଛି ପଦକ୍ଷେପ ନେବେ ସରକାର।
ଧନ୍ୟବାଦ ସାର୍। ତ ସାର୍, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଅଛି କି ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏଇ ଯେଉଁ ରାଜବନ୍ଦୀ ଆନ୍ଦୋଳନର ଅନେକ ଦିନ ଧରି ଚାଲିଛି, ସେ ରାଜବନ୍ଦୀ ଆନ୍ଦୋଳନ ଦିନେ ନା ଦିନେ ସରିବ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜବନ୍ଦୀ ଆନ୍ଦୋଳନରେ ଭାଗ ନେଇଥିଲେ ବା ଆଜି ଯେଉଁମାନେ ବଞ୍ଚିଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ରାଷ୍ଟ୍ରୀୟ ମର୍ଯ୍ୟାଦା ବା ତାଙ୍କୁ ଟିକେ ପଦ ମର୍ଯ୍ୟାଦା ସହିତ ଏଇ ସଂସାରରୁ ଯିବାକୁ ପଡ଼ିବ। ସେ ତାଙ୍କର ଅର୍ଥର କୌଣସି ଲାଳସା ନାହିଁ ବା କୌଣସି କାମନା ତାଙ୍କ ମନ ଭିତରେ ନାହିଁ। ଗୋଟିଏ କଥା ଯେ ଆଜିର ଯୁବପିଢ଼ି ଯେଉଁମାନେ ଏମାନଙ୍କ ପରେ ଆସିଥିଲେ ବା ଯେଉଁମାନେ ରାଜନୀତିର ପଦମର୍ଯ୍ୟାଦାରେ ରହି କ୍ଷମତାର ଅପବ୍ୟବହାର କରି ଚାଲିଛନ୍ତି, ସେମାନଙ୍କୁ ପଦ ମିଳୁଛି, ମର୍ଯ୍ୟାଦା ମିଳୁଛି ବା ସମ୍ମାନ ମିଳୁଛି। କିନ୍ତୁ ଯେଉଁମାନେ ପ୍ରକୃତ ପକ୍ଷେ ଦେଶ ପାଇଁ କାମ କରିଥିଲେ, ଦେଶରେ ଯେତେବେଳେ 1975ରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ହୋଇଥିଲା, ସେ ସମୟରେ ଦେଖାଯାଇଥିଲା କି ଗୋଟେ ଏଭଳି ସିଚୁଏସନ୍ ଆସିଥିଲା ବା ଏଭଳି ସ୍ଥିତି ଆସିଥିଲା ଆମ ସାମ୍ନାରେ ଏକ ବିରାଟ, ସେ ସମୟରେ ଯେଉଁ ରାଜବନ୍ଦୀ ଆନ୍ଦୋଳନ ମାନେ ଥିଲେ ଅନେକ ଭାବରେ ଭାରତବର୍ଷକୁ ସାହାଯ୍ୟ କରିଥିଲେ। କିନ୍ତୁ ସେମାନେ ଆଜି ହେଉଛନ୍ତି ସମାଜର ସବୁଠୁ ଅବହେଳିତ ଶ୍ରେଣୀ ବା ସେମାନଙ୍କ କଥାକୁ କେହି ଶୁଣୁନାହାନ୍ତି। ନା ଗଣମାଧ୍ୟମ ସେଥିପାଇଁ କର୍ଣ୍ଣପାତ କରୁଛି, ନା ପ୍ରଶାସନ, ନା ନ୍ୟାୟ ବ୍ୟବସ୍ଥା। ତ ସେମାନଙ୍କର ମୁଖ୍ୟ କଥା ହେଉଛି କି ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ, ରାଷ୍ଟ୍ରୀୟ ପଦମର୍ଯ୍ୟାଦା ସହିତ ସେମାନଙ୍କୁ ଦିଆଯିବ ଏବଂ ଆଗାମୀ ଜୀବନରେ ଯାହା ଯାହା ଅଛି ସାମାନ୍ୟ କଥା, ସାମାନ୍ୟ ସାର୍ ମଧ୍ୟ ମୋତେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ଯେତେବେଳେ ଔଷଧ ଟିକିଏ ପାଇଁ ତାଙ୍କ ପାଖରେ ପଇସା ହେଉନାହିଁ ବା ତାଙ୍କ ପାଖରେ ବସ୍ରେ ଯିବା ଆସିବା କରିବା ପାଇଁ ପଇସା ନାହିଁ ଏବଂ ସେମାନଙ୍କୁ କୌଣସି ଜାଗାରେ ଗୋଟେ କୌଣସି ସଭା ସମିତି ହେଲେ ସେମାନଙ୍କୁ ସାମ୍ନାକୁ ଅଣାଯାଉନାହିଁ, ତ ସେଇ ଉଦ୍ଦେଶ୍ୟ ରଖି ଯେତେବେଳେ ସେମାନେ ଚାହୁଁଛନ୍ତି କି ଆମକୁ ଟିକେ ପଦ ମିଳୁ ବା ମର୍ଯ୍ୟାଦା ମିଳୁ, ଏ ହେଉଛି ଆଜିର ଏଇ ଯେଉଁ ଆନ୍ଦୋଳନ ଅଛି ବା ଆଜିର ଏଇ ଯେଉଁ ଅଧିବେଶନ ବସିଛି ବା ସେମାନଙ୍କର ଯେଉଁ ବୈଠକ ବସିଛି, ସେ ବୈଠକର ମୁଖ୍ୟ କଥା ହେଉଛି ଯେ ସେମାନଙ୍କୁ ସରକାର କିଭଳି ରାଷ୍ଟ୍ରୀୟ ପଦ ଆଉ ମର୍ଯ୍ୟାଦା ଦିଅନ୍ତୁ ଏବଂ ରାଷ୍ଟ୍ରୀୟ ପଦ ମର୍ଯ୍ୟାଦା ସହିତ ସେମାନଙ୍କର ସମସ୍ତ କଥାକୁ ସରକାର ଶୁଣି ନିଅନ୍ତୁ।
ଦେଖନ୍ତୁ, ଘଟଣାଟି ହେଉଛି ଏ ଯେଉଁ ଆନ୍ଦୋଳନ କଥା ହେଉଛି ଏବଂ ଯେଉଁ ଦାବି ଆଜି କରାହେଉଛି, ଇଏ କେବଳ ଭତ୍ତା ପାଇଁ ନୁହେଁ କି ଇଏ ନୁହେଁ, ଇଏ ଗୋଟେ ଜାତୀୟ ଆନ୍ଦୋଳନର ସମ୍ମାନ ଖୋଜୁଛି। ସ୍ୱାଧୀନତା ପରେ ଯେଉଁ କାମ ବାକି ରହିଯାଇଥିଲା ତାକୁ କରିବା ପାଇଁ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଗୋଟେ ଜାତୀୟ ଆନ୍ଦୋଳନ ହେଇଥିଲା, ଯାହାକୁ ଆଜିର ପିଢ଼ି ହୁଏତ ଜାଣି ବି ନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଯେ ଏହାକୁ ଗୋଟେ ଜାତୀୟ ଆନ୍ଦୋଳନର ସମ୍ମାନ ଦିଆଯାଉ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ତାକୁ ସାଧାରଣତଃ ଚର୍ଚ୍ଚା ସବୁ ଜାଗାରେ ହେଉଛି, ସେ ଅନୁସାରେ ତାକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଗୋଟେ ମାନ୍ୟତା ସାଙ୍ଗରେ ଯେଉଁ ମର୍ଯ୍ୟାଦା ମିଳିବା କଥା, ଯେଉଁଟା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମିଳୁଛି, ସେଇ ଅନୁସାରେ ଆମକୁ ବି କିଛି ମର୍ଯ୍ୟାଦା ମିଳୁ, ଏଇଟା ହିଁ ଆମର ଦାବି। ଏବଂ ସେଇ ଅନୁସାରେ ଏସବୁ ସମ୍ମିଳନୀ ଚାଲିଛି। ଯେଉଁ ଆଗାମୀ ପିଢ଼ି ବା ଆଜିର ପିଢ଼ି ଯେଉଁମାନେ ଜାଣିନାହାନ୍ତି ଯେ 1975 ମସିହାରେ ଏ ଦେଶରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ଛାତ୍ରମାନଙ୍କ ଦ୍ୱାରା ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା ଏବଂ ସେଇ ଆନ୍ଦୋଳନକୁ ଜୟପ୍ରକାଶ ନାରାୟଣଙ୍କ ଭଳିଆ ନେତା ଆସି ତାକୁ ଗୋଟେ ଜାତୀୟ ବିପ୍ଳବରେ ପରିଣତ କରିଦେଲେ, ଯାହା ଫଳରେ ଏମର୍ଜେନ୍ସି ଜାରି ହେଲା। ଏମର୍ଜେନ୍ସି ପାଇଁ ଏସବୁ କଥା ହେଇନଥିଲା, ଗୋଟେ ଆନ୍ଦୋଳନ ପାଇଁ ଦେଶରେ ଏମର୍ଜେନ୍ସି ଜାରି ହେଲା ଏବଂ ଏଇଭଳି ସବୁ ଆମମାନଙ୍କ ଭଳିଆ ଲୋକଙ୍କୁ ସବୁ ବନ୍ଦୀ କରିକି ରଖାଗଲା ଦବେଇ ଦେବା ପାଇଁ ଜନମତକୁ, ଏବଂ ସେ ଜନମତକୁ କିନ୍ତୁ ଦବିଲା ନାହିଁ, ଜନମତର ଜୟ ହେଲା। ଇନ୍ଦିରା ଗାନ୍ଧୀ ସେଥିରେ ମାନେ ପରାଜିତ ହେଲେ, ଲୋକଙ୍କର ଜୟ ହେଲା, ନିର୍ବାଚନ ହେଲା ଏବଂ ସେଥିରେ ସେ ପରାଜିତ ମଧ୍ୟ ହେଲେ। ତେଣୁ ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ସ୍ୱାଧୀନତା ପରେ ଗୋଟେ ଜାତୀୟ ଆନ୍ଦୋଳନର ଭୂମିକା ନେଇଥିଲା ଏ ଆନ୍ଦୋଳନ। ତେଣୁ ଆମମାନଙ୍କର ଯେଉଁ ଦାବି ଥିଲା ବା ଆଜି ଯେଉଁ ଦାବି ଆମେ କରୁଛୁ ତାହା ହେଉଛି ଯେ ଏହାକୁ ଗୋଟେ ଜାତୀୟ ଆନ୍ଦୋଳନର ସମ୍ମାନ ଦିଆଯାଉ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମର୍ଯ୍ୟାଦା ଦିଆଯାଉ ଏବଂ ସେ ଆନ୍ଦୋଳନରେ ଯେଉଁମାନେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ ଯଥାର୍ଥ ସମ୍ମାନ ସହିତ ତାଙ୍କୁ ସାହାଯ୍ୟ କରାଯାଉ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଏ ଯୋଉ ଦାବି ଅଛି ଆପଣଙ୍କର, ଏଥିରେ କେବଳ ରାଜ୍ୟ ସରକାରଙ୍କର ଭୂମିକା ଅଛି ନା କେନ୍ଦ୍ର ସରକାରଙ୍କର କିଛି ଭୂମିକା?
କେନ୍ଦ୍ର ସରକାରଙ୍କର ବି ଭୂମିକା ଅଛି, ରାଜ୍ୟ ସରକାରଙ୍କର ବି ଭୂମିକା ଅଛି। ଗୋଟେ ଜାତୀୟ ଆନ୍ଦୋଳନ ଘୋଷଣା ମାନେ ତ କେନ୍ଦ୍ର ସରକାରଙ୍କର ବି।
ତ ଆପଣ ଯୋଉ ଏଇ ଯୋଉ ଦାବି ରଖିଛନ୍ତି, ଏଇଟା ବି କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇଛନ୍ତି?
ହଁ, ଏ କେନ୍ଦ୍ର ସରକାର ମଧ୍ୟ ଜଣା ହେଉଛି।
ସାର୍ ଯେଉଁଭଳି ଭାବରେ କହିଲେ କି ଏ ଯୋଉ ଦାବି ଅଛି ସାର୍ଙ୍କର, ଏଥିରେ କେବଳ ରାଜ୍ୟ ସରକାରଙ୍କର ଭୂମିକା ନାହିଁ, ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟ ସମାନ ଭୂମିକା ଅଛି। ଯେଉଁଭଳି ଭାବରେ ରାଜବନ୍ଦୀ ଆନ୍ଦୋଳନ ଅଛି ବା ତାକୁ ଗୋଟେ ସରକାରୀ ମାନ୍ୟତା ଦିଆଯିବା କଥା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯଦି ପଦକ୍ଷେପ ଗ୍ରହଣ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏମାନଙ୍କୁ ଯେଉଁଭଳି ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନର ମୂଲ୍ୟ ସେମାନଙ୍କୁ ମିଳିବ ଏବଂ ଆଶା କରୁଛୁ ଆମେମାନେ ଯେ ଯେଉଁ 1975ରୁ 1977 ଯେଉଁ 2 ବର୍ଷ କାଳ ଯେଉଁ କାରାବରଣ କରିବା ବା ଅନେକ ଅତ୍ୟାଚାର ସହିବା, ସେମାନଙ୍କର ଯେଉଁ ଫଳ ମିଳିବ ଦୀର୍ଘ ଅନେକ ବର୍ଷ ପରେ। 1975ରୁ 2017 ଯଦି ଆପଣ ଦେଖିବେ, ଗୋଟେ ଲମ୍ବା ସମୟର ଯାତ୍ରା। ଅନେକ ଲୋକ ମରିଗଲେଣି, ଯେଉଁମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଅଫସୋସ ରହିଗଲା କି ଆମେ ରାଜବନ୍ଦୀ ହେଇଥିଲୁ ବା ରାଜବନ୍ଦୀ ଆନ୍ଦୋଳନର ପୁରୋଧା ଥିଲୁ, କିନ୍ତୁ ଜୀବନରେ କିଛି ପାଇଲୁନୁ। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି ଆଜି, ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନେ ଅଛନ୍ତି ଆଜି, ଯେଉଁମାନେ ରାଜ ଆନ୍ଦୋଳନରେ ଯେଉଁମାନେ ଥିଲେ, ସେ ରାଜବନ୍ଦୀ ଆନ୍ଦୋଳନର ଯେଉଁମାନେ କିଛି ବି ଅଛନ୍ତି, ସେମାନଙ୍କର ଯେଉଁ ଆଶା ବା ଯେଉଁ ଆକାଂକ୍ଷା ଅଛି, ଆମେ ଆଶା କରୁଛୁ କି ସେ ସରକାର ତାକୁ ମାନି ନିଅନ୍ତୁ ବା ଯଥାଶୀଘ୍ର ତାକୁ ପୂରଣ କରିବା ଦ୍ୱାରା କିଛିଟି ହେବ।
ଭାରତବର୍ଷରେ 1975 ମସିହାରେ ଜରୁରୀ ପରିସ୍ଥିତି ଜାରି ହେଲା। ସେଟା ପ୍ରକୃତରେ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଯୋଉଟା ଡାକରା ଦେଇଥିଲେ, ସାରା ଭାରତବର୍ଷରେ ଛାତ୍ର, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକ ସେଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ସାମିଲ ହୋଇକରି ସେମାନେ କାରାବରଣ ବି କଲେ। କାହିଁକି ତାକୁ ସେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦିଆଯାଇଥିଲା। ଯେତେବେଳେ କି ଗଣତାନ୍ତ୍ରିକ ଅଧିକାର ମଣିଷର କ୍ଷୁଣ୍ଣ ହେବାକୁ ଯାଉଥିଲା, ସେତେବେଳେ ଏଇ ଆନ୍ଦୋଳନ ଜରିଆରେ ସେମାନେ କଷ୍ଟ ସ୍ୱୀକାର କରି ଜଣେଇ ଦେଇଥିଲେ ଏକଛତ୍ରବାଦୀ ଶାସକମାନଙ୍କୁ ଯେ ଭାରତବର୍ଷରେ ସବୁ ଚଳିବ ନାହିଁ ଏବଂ ଦଳିତ, ପତିତ, ନିଷ୍ପେଷିତ ଲୋକମାନଙ୍କର ମୁକ୍ତି ପାଇଁକି ଏହା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ଧରାଯିବ। ତେଣୁ ବଡ଼ ଦୁଃଖର କଥା, ସେତେବେଳେ ଯେଉଁମାନେ ବହୁ କଷ୍ଟ ସ୍ୱୀକାର କରିକରି କାରାବରଣ କରିଥିଲେ, ତାଙ୍କର ପ୍ରକୃତ ମୂଲ୍ୟ କିମ୍ବା ସମ୍ମାନ ଏପର୍ଯ୍ୟନ୍ତ ଆମର ଦେଶ ଦେଇପାରି ନାହିଁ। ଯଦିଓ ଆପଣ ଏହି ପରିପ୍ରେକ୍ଷୀରେ କହିବି ଯେ ଲାଲୁ ପ୍ରସାଦ ଯାଦବ ସେତେବେଳେ ପାଟନା ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥିଲେ ଏବଂ ସେ ବି 2-3 ବର୍ଷ ତାଙ୍କର ତାମାନେ ଛାତ୍ର ଜୀବନକୁ ସେ ନଷ୍ଟ କରିଦେଇଥିଲେ ଏବଂ ତାରପରେ ସେ ନେତା ଭାବରେ ପରେ ଉଭା ହେଲେ ଏବଂ ବହୁ ଲୋକ ତାରପରେ MP, MLA ଏବଂ ମନ୍ତ୍ରୀ ଭାବରେ ବିଭିନ୍ନ ପ୍ରଦେଶରେ ରହିଲେ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଯେତେବେଳେ ଆମେ ଭାରତବର୍ଷକୁ ଆମେ ଆମର ଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଚୟ ଦଉଛୁ, ସେତେବେଳେ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ତାଙ୍କର ପରିବାର ଛାଡ଼ିକରି ସେମାନେ ବହୁ କଷ୍ଟ ସ୍ୱୀକାର କରି କାରାବରଣ କରିଥିଲେ, ଏପର୍ଯ୍ୟନ୍ତ କେହି ମଧ୍ୟ ମାନେ ସେମାନଙ୍କୁ ସ୍ୱୀକାର ବି କରିନାହାନ୍ତି ଯେ ସେମାନେ ବହୁତ କଷ୍ଟ ସମାଜ ପାଇଁ ସ୍ୱୀକାର ଇଏ କରିଥିଲେ। ତେଣୁ ସରକାରଙ୍କର ବର୍ତ୍ତମାନ ଚେଇଁବାର ସମୟ ଆସିଛି, ଯେତେବେଳେ କି ବିଭିନ୍ନ ପ୍ରଦେଶରେ ଗଣତାନ୍ତ୍ରିକ ସରକାର ମାନେ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଉତ୍ତର ପିଢ଼ି ବର୍ତ୍ତମାନ ଶାସନ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆପଣଙ୍କୁ ଲାଗୁନି କି ଏ ସମୟ ଟିକେ ଡେରି ହେଇଗଲା ବା ସରକାର ଟିକେ ଅବହେଳା କରିଦେଲା ଆପଣଙ୍କୁ କଥାକୁ ଶୁଣିବାରେ?
ନାଇଁ, ଅବହେଳା ତ ପ୍ରକୃତରେ କୁହାଯିବ ନାହିଁ, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ଏକ ପ୍ରକାର ବିସ୍ମୃତି ଗର୍ଭକୁ ଠେଲି ଦିଆଯାଉଛି। ଏଇଟା ବହୁତ ବିଳମ୍ବ ହେଇଯାଇଛି, ତଥାପି ବି ସମୟ ଅଛି ଯେ ଆମେ ଆମର ଯେଉଁମାନେ ଗୁରୁଜନ, ସେମାନେ ବର୍ତ୍ତମାନ ବୟୋଜ୍ୟେଷ୍ଠ ହେଇଗଲେଣି ଏବଂ ତାଙ୍କର ବୟସର ତାମାନେ ଗୋଟେ ଶେଷ ସୀମାରେ ପ୍ରାୟ ଉପନୀତ ହେଲେଣି। ସେତେବେଳେ ଆମେ ପ୍ରକୃତ ପକ୍ଷେ ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେ ସମ୍ମାନ ଟିକକ ପ୍ରକୃତରେ ଦିଆଯାଉ। ସେମାନେ ତ ଆର୍ଥିକ କିଛି ବର୍ତ୍ତମାନ ଡିମାଣ୍ଡ କରୁନାହାନ୍ତି, ସେମାନେ ସମାଜରେ ଗୋଟେ ପରିଚିତି ଚାହୁଁଛନ୍ତି, ଯୋଉଟା ସେମାନେ ସମାଜ ପାଇଁ ତ୍ୟାଗ କରିଥିଲେ, ସେଥିପାଇଁ ସେମାନେ ପରିଚିତି ଚାହୁଁଛନ୍ତି। ତେଣୁ ବଡ଼ ସୁଖର କଥା ଯେ ଆଜି ଆମର ରାଜ୍ୟସ୍ତରୀୟ ଏଇ ବହୁତ ବଡ଼ ସମାବେଶ ହେଇଛି ଏବଂ ଏହା ଏକ ଶୁଭ ସୂଚନା ଯେ ଗଣତନ୍ତ୍ର ତଥାପି ମଧ୍ୟ ଏ ଦେଶରେ ଶକ୍ତିଶାଳୀ ହେଇକରି ବଜାୟ ରହିବ ଏବଂ ଆମେ ଗଣତାନ୍ତ୍ରିକ ଅଧିକାର ପାଇଁ ଆମର ଲଢ଼େଇ ଜାରି ରଖିବା।
1975 2017 ଗୋଟେ ଲମ୍ବା ସମୟ, ସରକାର ସେବେ ବି ମାନିନାହାନ୍ତି। ତଥାପି ଏମାନଙ୍କ ସାର୍ଙ୍କ କହିବା କଥା ହେଉଛି କି ଏଥର ଲାଗୁଛି କି ଏଥର ଆଶାବାଦୀ ଅଛନ୍ତି କି ସରକାର ଶୁଣିବେ। ସାର୍, ଆପଣ କ'ଣ କହିବେ?
ଶୁଣନ୍ତୁ, ସରକାର ମାନେ କଥାରେ କହିଛି ସରକାରୀ କା ମାଲ ଦରିଆ ଡାଲ, ଏଇଭଳିଆ କଥା। ତେଣୁ ସରକାର ଦେବା ନ ଦେବା ସିଏ ସରକାରୀ କଥା, ରାଜନୈତିକ କଥା, ଆମେ ସବୁବେଳେ ହଉ ପାଣିର ଗାର। ହଁ, ତେଣୁ ସିଏ ଆମେ ଗୋଟେ ଆଶାବାଦୀ ଅଛୁ, ଯେହେତୁ ସରକାରରେ ଥିବା ଲୋକ ଗୁଡ଼ିକ ସବୁ ଆମର ପାଖ ଲୋକ। ଅତୀତରେ ଆମେମାନେ ତାଙ୍କମାନଙ୍କ ସହିତ ମିଶିଛୁ, ଖେଳିଛୁ, ବୁଲିଛୁ, ବିଭିନ୍ନ ଆନ୍ଦୋଳନରେ ଭାଗ ନେଇଛୁ, ଏ କରିଛୁ। ତେଣୁ ଏଥରକ ଆମେ ଭାବୁଛୁ, ଯେହେତୁ ବିଜୁ ପଟ୍ଟନାୟକ ଏଇ ଆନ୍ଦୋଳନର ସୂତ୍ରଧର ଥିଲେ ଓଡ଼ିଶାରେ ଏବଂ ତାଙ୍କ ପୁଅ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ ଭାବରେ ଉପସ୍ଥାପନ ହେଇନି କଥାଟି।
ଯେହେତୁ ଆମର ଏଇ ମନ୍ତ୍ରିମଣ୍ଡଳରେ କିଛି ଲୋକ ଆମ ନିଜ ଲୋକ ରହିଛନ୍ତି, ତେଣୁ ସେମାନେ ଉପସ୍ଥାପନ ଠିକ୍ କରିପାରିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ କଥାଟି ଗ୍ରହଣୀୟ ହେବ ବୋଲି ଆଶା ରଖୁଛୁ, କିନ୍ତୁ ସମ୍ପୂର୍ଣ୍ଣ ଆଶାବାଦୀ ନୁହଁ।
ଏଥିରେ କୁହାଯାଉଛି କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ଭୂମିକା ଅଛି। ଆପଣଙ୍କର ଦାବି ଆପଣ ରାଜ୍ୟ ସରକାରଙ୍କୁ ଜଣାଇଲେ, ସମାନ ଢଙ୍ଗରେ କେନ୍ଦ୍ର ସରକାରକୁ ଜଣାଇଛନ୍ତି ନା ଜଣାଇ ନାହାନ୍ତି?
କେନ୍ଦ୍ର ସରକାରଙ୍କୁ ଅତୀତରେ ଲୋକତନ୍ତ୍ର ସେନାନୀ ସଂଘ ଯେଉଁ କେନ୍ଦ୍ରୀୟ ସ୍ତରରେ ଅଛି ସେମାନେ ଜଣେଇଛନ୍ତି ଏବଂ ଡକ୍ଟର ତ୍ୟାଗୀ ଯିଏ ଥିଲେ MP, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ମୋଦି ମଧ୍ୟ ତାର ଉତ୍ତରରେ ଲେଖିଥିଲେ ତାଙ୍କ ପାଖକୁ ଯେ ଏକଥା ମୁଁ ଗମ୍ଭୀରତାର ସହିତ ବିଚାର କରୁଛି। 1914 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଲେଖିଥିଲେ, ଆଜି 17 ମସିହା ହେଇଗଲାଣି। ତେଣୁ ଭାବୁଥିବେ ପ୍ରଧାନମନ୍ତ୍ରୀ ଖୋଦ ଲେଖୁଛନ୍ତି ଯେ ମୁଁ ୟାକୁ ଗମ୍ଭୀରତା ସହ ବିଚାର କରୁଛି। ତାଙ୍କ ବିଚାରଟା 3 ବର୍ଷ ହେଇଗଲାଣି, କୋଉଠି ପହଞ୍ଚିଛି କ'ଣ ହେଇଛି ଆମେ ଆଉ ଜାଣିନାହୁଁ। ତେଣୁ କି ଯେ ଆଶା କରିବୁ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ 3 ବର୍ଷ ଲାଗିଗଲାଣି ଯେ ମାନେ ପୂରଣ କରି ମାନେ ଦାବି ପୂରଣ କରିପାରୁନାହାନ୍ତି, ଆଉ ଆମେ କାହାଠୁ ଆଉ ଆଶା କରିବୁ? ତେଣୁ ଆମେ କହିବା କଥା କହୁଛୁ। ପରିଣତ ବୟସ ହେଲାଣି, ଆଉ 2-4 ବର୍ଷ ବଞ୍ଚିବୁ କି ନାହିଁ ସନ୍ଦେହ। ତେଣୁ ହେଲେ ହବ, ନହେଲେ ନାହିଁ, ସଂଗ୍ରାମ ଜାରି ରହିବ।
ଧନ୍ୟବାଦ। ତ ସାର୍ ବି ଯେଉଁ କଥା କହିଲେ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2014ରୁ 2017 3 ବର୍ଷ ହେଇଗଲା, ଲିଖିତ ପ୍ରତିଶ୍ରୁତି ଗୋଟେ ଦେଇଥିଲେ କି ନିଶ୍ଚିତ ଭାବରେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କୌଣସି ଗୋଟେ ସମାଧାନର ବାଟ ବାହାର କରିବେ। କିନ୍ତୁ 2014ରୁ 2017 ବିଗତ 3 ବର୍ଷ ଭିତରେ ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ହେଇନି। ତ ତଥାପି ଆଶାବାଦୀ ଅଛନ୍ତି ଯେଉଁମାନେ ରାଜବନ୍ଦୀମାନେ ଥିଲେ, ସେମାନଙ୍କର ଆଶାବାଦୀ ଏବେ ବି ଅଛନ୍ତି କି ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ବା ସରକାର ଚେଇଁ ଉଠିବେ। କାରଣ ନା ଏଇ ଯେଉଁ ରାଜବନ୍ଦୀ ଆନ୍ଦୋଳନ ଥିଲା, ଏଥିରେ ମୁଖ୍ୟ ପୁରୋଧା ଥିଲେ ସେତେବେଳର ବା ତତ୍କାଳୀନ ପ୍ରଧାନମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ତ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ ମଧ୍ୟ ମନ୍ତ୍ରୀ ଅଛନ୍ତି ବା ବିଧାୟକ ଅଛନ୍ତି, ସେମାନେ ହେଉଛନ୍ତି ଏ ରାଜବନ୍ଦୀ ଆନ୍ଦୋଳନର ଯେଉଁମାନେ ପୁରୋଧା ଅଛନ୍ତି ସେମାନଙ୍କର ସମ୍ପର୍କୀୟ ବା ସେମାନଙ୍କ ସହିତ ଅତି ଆପଣାର ଲୋକ। ତ ସେଥିପାଇଁ ସାର୍ କିଛି ମାତ୍ରାରେ ଆଶାବାଦୀ ଅଛନ୍ତି, ଯେହେତୁ ମନ୍ତ୍ରିମଣ୍ଡଳରେ ଥିବା ସଦସ୍ୟ ବା ବିଧାୟକମାନଙ୍କ ସହିତ ସାର୍ଙ୍କ ସମ୍ପର୍କ ବ୍ୟକ୍ତିଗତ ଭାବରେ ଭଲ ଅଛି ବା ରାଜନୈତିକ ଭାବରେ ସମ୍ପର୍କ ଭଲ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ବାପା ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଏ ଆନ୍ଦୋଳନର ପୁରୋଧା ଥିଲେ। ତେଣୁ ଏମାନଙ୍କ କଥାକୁ ସେତିକି ଗୁରୁତ୍ୱର ସହିତ ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଏହାର ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟିତ ହେବେ। ତେଣୁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସତ୍ୟ କଥାରେ ଯେଉଁ ସତ୍ୟକୁ ଉନ୍ମୋଚନ କରିବାକୁ ଆମେ ଚାହୁଁଛୁ, ଯେଉଁ ରାଜବନ୍ଦୀ ଆନ୍ଦୋଳନ ଚାଲିଛି ଏହା ଏକ ଆଢୁଆଳରେ ରହିଯାଉଛି। ବହୁତ ବଡ଼ ବଡ଼ ଗଣମାଧ୍ୟମ ଅଛି, ସେ ଗଣମାଧ୍ୟମ ମଧ୍ୟ ଏହାକୁ ଖବର ଅନ୍ଦାଜ କରୁନି ଯେ ପ୍ରକୃତରେ 1975 2017 ଏମାନଙ୍କର ଜୀବନ କିଭଳି ଚାଲିଛି। ସତରେ କ'ଣ ସମାଜର ଯେଉଁ ମୁଖ୍ୟ ସ୍ରୋତ ଅଛି ସେମାନେ ସାମିଲ ହେବା ପାଇଁ ଯୋଗ୍ୟତା ଅଛି ନା ନାହିଁ? ଯେଉଁ କାରାବରଣ କରିଥିଲେ ବା ଯେଉଁ ତ୍ୟାଗ କରିଥିଲେ ଦେଶ ପାଇଁ, ଯେଉଁ ବଳିଦାନ ଥିଲା, ସେଟା ସତରେ ନିରର୍ଥ ହେଇଯିବ, ବ୍ୟର୍ଥ ହେଇଯିବ ନା ସେମାନଙ୍କର କିଛି ଫଳ ମିଳିବ ସେମାନଙ୍କୁ? ଏ ଯେଉଁ ସମସ୍ତ ପ୍ରଶ୍ନ ଅଛି, ଏଥିରେ ଖାଲି ଯେ ସରକାରଙ୍କର ଗୁରୁ ଦାୟିତ୍ୱ ଅଛି ସେ କଥା ନାହିଁ, ଗଣମାଧ୍ୟମର ଦାୟିତ୍ୱ ଅଛି, ଯେଉଁମାନେ ରାଜବନ୍ଦୀ କର୍ମଚାରୀ ଥିଲେ ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି, ସଚେତନ ପ୍ରତ୍ୟେକ ସଚେତନ ନାଗରିକଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଏହାକୁ କିଭଳି ଭାବରେ ସ୍ୱୀକୃତି ମିଳିବ। ଏସବୁକୁ ରଖିକି ଆଜିର ପ୍ରୋଗ୍ରାମକୁ ଆମେ ଏଇଠି ଶେଷ କରୁଛୁ। ନମସ୍କାର।
ସତ୍ୟ କଥା।